ଶୁଣିଲେନି ଅବୁଝା ଲୋକ। ଶେଷରେ ନିଜେ କୋଡ଼ି ଧରି ଗାଁ ଲୋକଙ୍କୁ ସଫା କରିବା ନିମନ୍ତେ ଉତ୍ସାହିତ କଲେ ମାଥିଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ସୁସ୍ଥ ସମାଜ ପାଇବା ପାଇଁ ହେଲେ ଗାଁ ହେଉ କିମ୍ବା ସହର, ସଫାସୁତୁରା ରହିବା ଆବଶ୍ୟକ। କାହିଁକିନା ସଫାସୁତୁରା ରହିଲେ ହିଁ କୌଣସି ରୋଗ ଗାଁକୁ ପ୍ରବେଶ କରିବ ନାହିଁ। ସେହି ଗାଁ ସଫା କରିବାକୁ ହେଲେ ଗାଁର ପ୍ରତ୍ୟେକ ବ୍ୟକ୍ତି ଏକଜୁଟ ହେବାକୁ ପଡ଼େ। କିନ୍ତୁ ଯେଉଁଠି ଗାଁ ଲୋକେ ଗାଁ ସଫା କରିବାକୁ ଅମଙ୍ଗ ହୁଅନ୍ତି, ସେଠି ଆବଶ୍ୟକ ପଡ଼େ ମାଥିଲି ପିଓ ଭଳି ସରକାରୀ କର୍ମଚାରୀ। ହଁ ଆଜ୍ଞା, ଆମେ କହୁଛୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ପିଓ, ଯିଏକି ନିଜ ହାତରେ କୋଡ଼ି କୋଦାଳ ଧରି ଗାଁ ସଫାସୁତୁରା କରିଛନ୍ତି।
ଉଦୁଲିବାଡ଼ା ଗ୍ରାମ ପଞ୍ଚାୟତର ଉପଳ ମାଳିଗୁଡ଼ା ଗ୍ରାମରେ ସ୍ୱଚ୍ଛତା ହିଁ ସେବା ଆମର ଯେଉଁ ଫର୍ଟନାଇଟ୍ କାର୍ଯ୍ୟକ୍ରମ ଚାଲିଛି, ସେ ବାବଦରେ ଆମେମାନେ ସବୁ ଯାଇଥିଲୁ। ଲୋକମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କୌଣସି ଲୋକ ବାହାରିଲେନି କାମ କରିବା ପାଇଁ। ତେଣୁ ବାଧ୍ୟ ହୋଇକି ମୋତେ କୋଦାଳ ଧରିବାକୁ ପଡ଼ିଥିଲା। ମୁଁ କୋଦାଳ ଧରିକି ଯେତେବେଳେ ଡ୍ରେନ୍ ସଫା କରିବା ଆରମ୍ଭ କଲି, ସେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସିଥିଲେ କାମ କରିବା ପାଇଁ ଏବଂ ସମସ୍ତେ ମିଳିମିଶି ଗାଁକୁ ସଫା କରିଥିଲେ। ଚାହିଁବା କି ଲୋକଙ୍କୁ ଆମେ ଯେଉଁ ଉପଦେଶ ଦେଉଛୁ, ବରଂ ଆମେ ଯଦି ନିଜେ କିଛି କରିକି ଦେଖାଇବା, ତାହେଲେ ଲୋକମାନେ ଟିକେ ଇନ୍ସପାୟାର୍ଡ଼ ହେଇ ସେମାନେ ମଧ୍ୟ କାମ କରିବା ପାଇଁ ଆଗେଇ ଆସିବେ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।